ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଆମେ ଫେର୍ ଆଜି ବାହାରି ପଡ଼ିଲୁ ଏଇଟା ଗୋଟେ ନିକେ ଯିବାର୍ ଲାଗି। ଏଇଟା ଖାଲି ଗାଁ ବୁଲା ଚାଲିଛି ନ। ଆଜି ସମସ୍ତେ ଯାଉଛୁଁ, ଛୁଆମାନେ ବି ଦୁଇଟା ଯାଉଛନ୍। ଆଜି ଛୁଆମାନଙ୍କୁ ନାଇଁ ଛାଡ଼ବାର୍। ଆଜି ଯାଇକିରି ସାଙ୍ଗେ ସାଙ୍ଗେ ରିଟର୍ନ କରବାର୍ ଅଛି। ଦୁଇଟା ଆଜି ଆଟେଣ୍ଡ କରବାର୍ ଅଛି। ଗୋଟେ ରେଷ୍ଟୁରାଣ୍ଟ ଓପନିଂ ଅଛି ମୋର୍ ଝିଆରୀ ଘର। ତ ସେମାନେ ଡାକିଛନ୍, ବହୁତ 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 ଥର କହିଲେନ ଅଛନ୍ କି ଯାଇ ନାଇଁ ପାରୁ ବୋଲି ଭାବୁଥିଲୁ। ଟିକେ ଦୁରିଆ ଏ ମୋର୍ ଝିଆରୀ ଘରଟା, ବାକି ନା ମାନିଲେ ତ ଯିବାର୍କେ ହିଁ ପଡ଼ୁଛେ। ତ ଆମେ ସେନ୍କେ ଯିମୁ ଫାଷ୍ଟ, ତାପରେ ସେନୁ ଆସିକିରି ଆଉ ଗୋଟେ ବିହାଘର ଅଛି ମୋର୍ ପୁତୁରାର। ତ ସେନ ବିହାଘର ଆଟେଣ୍ଡ କରିକି ଆମେ ରାତି ରିଟର୍ନ କର୍ମୁ ଘରକେ। ତ ଚାଲୁନ୍ ଜିମା, ସେନ କାଣା କାଣା କର୍ମି, କାର୍ ସାଙ୍ଗେ ଭେଟ୍ ପଡ଼୍ମି, ବହୁତ ଜଣଙ୍କୁ ଭେଟ୍ ବି ପକାମି, ବହୁତ ଜଣଙ୍କ ସାଙ୍ଗେ ଭେଟ୍ ପଡ଼୍ମା, ବହୁତ କିଛି ଦେଖ୍ମା। ତ ଚାଲୁନ୍ ଜିମା, କଣ୍ଟିନ୍ୟୁ କରୁନ୍ ପୁରା ଭିଡ଼ିଓଟା। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରବାଟା ନାଇଁ ଭୁଲବେ, ଲାଇକ୍ଟେ କରିଦେବେ। ଆମେ ଏଇଟା ବାହାରି ଆସିଲୁ। ଆଉ ଦେଖୁନ୍, ଏଇଟା ଆମର ଦୋକାନ ଠିଆ ହେଇଛୁଁ। ଆପଣମାନେ ବହୁତ ଜଣ ପଚରଉଥିଲେ କି ଦିଦି, ତମର ଦୋକାନ କେନ ଅଛି ବୋଲିକିନା। ଏଇଟା ହେଉଛି ଆମର ମେଡ଼ିସିନ ଷ୍ଟୋର୍। ତ ଏଇଟା ସମସ୍ତେ ଠିଆ ହେଇଛୁଁ। ଦେଖୁନ୍, ଦୋକାନ ଭିତରେ ଲାଇଟ୍ ନାଇଁ ଜଲୁଥିଲେ, ଅନ୍ଧ୍ରିଆ ଅନ୍ଧ୍ରିଆ ଦିଶୁଥିଲା। ଆଉ ଇଲେକ୍ଟ୍ରୋନିକ୍ସ ଦୋକାନଟା ବି ସାଇଡ଼୍ରେ ଅଛି। ତ ଏଇଟା ଅଛି ବରିହାପାଲି ଛକ୍ ନେ। ବହୁତ ଜଣ ପଚରଉଥିସନ୍, ତ ହେଥିଲାଗି ଆପଣମାନଙ୍କୁ ଆଜି ଫେର୍ ଥରେ ଦେଖେଇଦେଲି ଆଉ କହିଦେଲି, ବରିହାପାଲି ଛକ୍ ନେ ଏକା ଅଛି। ବହୁତ ଜଣ ଭଉଣୀମାନେ ସେ ସାଇଡ଼୍ର ବି ମୋର୍ ଭିଡ଼ିଓ ମାନେ ଦେଖସନ୍, ତ ଦୋକାନକେ ଯାଏସନ୍। ଏଇଟା ଦେଖୁନ୍ ବାହାରକେ, ଏଇଟା ରୋଡ଼କେ ପଲେଇ ଆସିଲୁ। ତ ଏରିଆଟା ଦେଖୁନ୍। ତାପରେ ଜିମା ଚାଲୁନ୍ ମୋର୍ ଝିଆରୀ ଘର। ମୁଇଁ ବାଟେ ଘାଟେ ଆଉ କେନ୍ସିନ ଭିଡ଼ିଓ ନାଇଁ କରିନ, ରାସ୍ତାଘାଟ ସେନ ପହଞ୍ଚି ଗଲୁ ଦେଖୁନ୍। ଆଉ ଏଇଟା ଆମେ ନାସ୍ତା କରୁଛୁଁ, 11 ବଜେ ପହଞ୍ଚି ଗଲୁ। ରାସ୍ତା ଇହାଦେ ଏତେ ଭଲ୍ ହେଇଛେ ଯେ ନାଇଁ ଟାଇମ୍ ହିଁ ନି ଲାଗବାର୍ ବିଲକୁଲ। ଏଇଟା ମୋର୍ ପୁତୁରା, ଆମର୍ ମାନସ, ଆପଣମାନେ ଜାନିଥିବେ, ଗାଁରେ ଏଇଟା ଦେଖିଛନ୍ ଆଗରୁ ଭିଡ଼ିଓରେ। ତ ଏଇଟା ମୋର୍ ଝିଆରୀ ନନ୍ଦ ଲିଜା। ଆଉ ବହୁତ ଲୋକ ବାଗ ହେଇଥିଲେ, ବହୁତ ଲୋକଙ୍କୁ ଡାକିଥିଲେ, ରେଷ୍ଟୁରାଣ୍ଟ ଓପନିଂ ଏ। ତ ତାଙ୍କର୍ କାକା ଶ୍ୱଶୁର ଆକ୍ଚୁଆଲି ଏଇଟା ରେଷ୍ଟୁରାଣ୍ଟଟା କରିଛନ୍। ତ ବହୁତ ମାନେ କି ବହୁତ ଥର ଫୋନ୍ କଲେ, ଆସ ଆସ ବୋଲିକିନା ବହୁତ କହିଲେ ବୋଲେ ବାଧ୍ୟ ହେଇକିରି ଗଲୁ। ନାହେଲେ ତ ମୁଇଁ ମାନେ କି ଟାୟାର୍ଡ଼ ହେଇକିରି ପୁରୀରୁ ହେଟା ଫେରିଥିଲୁ ବୋଲେ ମୋର୍ ଦିହ ବି ଟିକେ ଭଲ୍ ନାଇଁ ଲାଗୁଥିଲା ବୋଲେ ନାଇଁ ଯାଇପାରେ ବୋଲି ଭାବୁଥିଲି। କିନ୍ତୁ ସମସ୍ତେ କହିଲେ, ଆଉ ମୋର୍ ଝିଆରୀ ବି ତାଙ୍କୁ ଟିକେ ତାଙ୍କର୍ ଘର ଲୋକେ ନାଇଁ ଗଲେ ଭଲ୍ ନାଇଁ ଲାଗେ ବୋଲି ଭାବିଲି। ଯିଏ ହେଲେ ତ ଯିବାର୍ କଥା ନା। ତ ହେଥିର୍ଲାଗି ଫେର୍ ଗଲୁ। ଆଉ ଆସିଲା ବେଲେ ବି ରାତିରେ ଆମର୍ ଗୋଟେ ଘେଁସ୍ ନ ପାର୍ଟି ଥିଲା, ମାନେ ବିହାଘର ଥିଲା। ତ ସେ ପାର୍ଟିଟା ବି ଆମେ ଆଟେଣ୍ଡ କରିକିରି ଆସ୍ଲୁ। ସେଟା ବି ଦେଖାମି, କାହା କାହାକୁ ଭେଟ୍ ପଡ଼ଲୁ କାଣା, ସେଟା ବି ସବୁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖବାର୍କେ ପାଇବେ। ଆଉ ନେକ୍ସଟ ଭିଡ଼ିଓଟା ବି ବହୁତ ମଜେଦାର ଭିଡ଼ିଓ ଆଇବା। ଆପଣମାନେ ଭିଡ଼ିଓ ମାନଙ୍କୁ ମାନେ କଣ୍ଟିନ୍ୟୁ କରୁନ୍, ଦେଖୁନ୍। ଆଉ ଯେନ୍ମାନେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରିକି ରଖୁନ୍। ସବସ୍କ୍ରାଇବ୍ ନାଇଁ କଲେ ନା ନୋଟିଫିକେସନ୍ ନାଇଁ ପହଞ୍ଚି ପାରେ ଆପଣମାନଙ୍କ ନିକେ। ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍କେ ଦବେଇ ଦେବେ, ତାପରେ ଅଲ୍କେ ସିଲେକ୍ଟ କରିଦେବେ, ତାକି ମୁଇଁ ଯେନ୍ସି ବି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ନିକେ ଛାଡ଼ମି, ଆପଣମାନଙ୍କ ନିକେ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବା। ତ ଏଇଟା ଦେଖୁନ୍ ମୋର୍ ନାତେନ୍, ଆମର କ୍ୟୁଟି କ୍ୟୁଟି ନାତେନ୍। ଆଗରୁ ଆସିଥିଲେ ମୋର୍ ଝିଆରୀ ଘରେ, ତ ଆପଣମାନେ ଏଇଟାକେ ଦେଖିଛନ୍। ତ ଗଲାବେଲେ ମୁଇଁ ଏଣ୍ଟ୍ରିରୁ ଭିଡ଼ିଓ ନାଇଁ କରିନ, ତ ଏଇଟା ପଛେ ଫେର୍ ଆସିକିରି ମୁଇଁ ଏଇଟା ଏଣ୍ଟ୍ରିରୁ ଏଇଟା ଇଶାନକେ କହିଲି, ଯା ଭିଡ଼ିଓ ଟିକେ କରିଦେବୁ ବୋଲିକିନା। ତ ଇଶାନ ଆସିକିରି ଭିଡ଼ିଓ କରିଥିଲା, ବହୁତ ବଢ଼ିଆ କରିଥିଲେ, ସବୁ ବଢ଼ିଆ ଥିଲା। ପୂଜା ପାଠ ଆମେ ଆକ୍ଚୁଆଲି ଗଲାବେଲେ ପୂଜା ପାଠ ସବୁ ସରିଯାଇଥିଲା ନା, ଜଲ୍ଦି ପୂଜା କରିଥିଲେ ବୋଲେ ପୂଜାଟା ସରିଯାଇଥିଲା ନା। ବାକି ଲୋକ ବାକ ସମସ୍ତେ ଆସୁଥିଲେ ଠିକ୍, ଆଉ ବହୁତ ଲୋକଙ୍କୁ ଡାକିଥିଲେ, ସମସ୍ତେ ଆସିଥିଲେ। ଆଉ ଖାନା ପିନା ବି ବଢ଼ିଆ ଥିଲା, ସବୁ ଭଲ୍ ଥିଲା। ଆମେ ପୁରା 4 ବଜେ ତକ୍ ଥିଲୁ, 3:30 4 ବଜେ ତକ୍। ସମସ୍ତଙ୍କର ସାଙ୍ଗେ ଭେଟ୍ ଘାଟ ପଡ଼ିକିରି ବହୁତ ଭଲ୍ ଲାଗଲା। ଏନ୍ତା ମାନେ କି କେନ୍ସି ଫଙ୍କସନ୍ରେ, କିଛି ବିହାଘର ଏନ୍ତାଟା ମାନଙ୍କୁ ଯିବେ ବୋଲେ ନାଇଁ କେଁ ବହୁତ ଜଣଙ୍କୁ ଭେଟି ହେସି, ବହୁତ ଜଣଙ୍କୁ ଦେଖି ହେସି। ଆଉ ବହୁତ ଜଣ ମୋର୍ ଭିଡ଼ିଓ ମାନେ ବି ଦେଖସନ୍ ମୋର୍ ଝିଆରୀ ଘର ଗାଁରେ। ମୋର୍ ଝିଆରୀ ଘର ଘରଟା ହଉଛି ଆକ୍ଚୁଆଲି ନୁନହାଡ଼ରେ, ତ ପାଟନାଗଡ଼ ଆଗକେ। ଏଇଟା ଦେଖୁନ୍, ପୂଜା ପୂଜି ସରିଯାଇଥିଲା ନ, ପୂଜା ପାଠ ସବୁ। ଏଇଟା ଟିକେ ଟିକେ ଭିଡ଼ିଓ କରିକିରି ଆଣିଛନ୍। ଇଶାନକେ କହିଲି ବୋଲେ ଟିକେ ଟିକେ ସବୁ ଏଇଟା ଭିଡ଼ିଓ ମାନେ କରିଛି। ଆଉ ନାଇଁ ଯାଇଥିଲେ ବି ନାଇଁ ଭଲ୍ ନାଇଁ ଲାଗେ, ପସ୍ତେଇ ଲାଗ୍ସି, କାଁ ନାଇଁ ଗଲି ଲେଖେନ୍ ଲାଗ୍ସି। ବାକି ଗଲୁ, ସମସ୍ତଙ୍କର ସାଙ୍ଗେ ଭେଟ୍ ଘାଟ ପଡ଼ଲୁ, ବହୁତ ଖୁସ୍ ଲାଗଲା। ତ ପୁରା ରେଷ୍ଟୁରାଣ୍ଟଟା ଦେଖୁନ୍। ଆଉ ଆପଣମାନେ ସେ ସାଇଡ଼୍ର ଯେନ୍ମାନେ ମୋର୍ ଭିଡ଼ିଓ ମାନେ ଦେଖୁଛନ୍, ଯଦି ନାଇଁ ଜାନି ରେଷ୍ଟୁରାଣ୍ଟଟା କେନ ଅଛି ବୋଲିକି, ରେଷ୍ଟୁରାଣ୍ଟଟା ଆକ୍ଚୁଆଲି ନୁନହାଡ଼ରେ ଅଛେ। ତ ପୁରା ରୋଡ଼ ପଏଣ୍ଟରେ ହିଁ ଅଛେ। ତ ମୋର୍ ଝିଆରୀ ଘର ପାଖେ ନ ଏକା, ତାଙ୍କର୍ ଘର ପାଖେ ଏକା ରେଷ୍ଟୁରାଣ୍ଟଟା ଅଛି, କଣ୍ଟାବାଞ୍ଜି ରୋଡ଼ରେ।
ଆପଣମାନେ ଯିଏ ଗଲେ ନେକେ ଅଟକିବେ ସେନ। ତ କେନ୍ସି ଗୋଟେ ମାନେ କି ନୂଆ ରେଷ୍ଟୁରାଣ୍ଟ ପାଖେ ଆଖେ ଖୋଲିଲେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ରେଷ୍ଟୁରାଣ୍ଟଟା ପୁରା ଭଲ୍ ଲାଗ୍ବା ଆପଣମାନଙ୍କୁ। ଏଇଟା ଦେଖୁନ୍, ସମସ୍ତେ ଫଟୋ ମାନେ ଉଠଉଥିଲେ ଆଉ ସମସ୍ତଙ୍କୁ ଇଶାନ ନେଇକେ ଭିଡ଼ିଓ ଟିକେ ଟିକେ କରିଦଉଥିଲା। ସମସ୍ତେ ଭିଡ଼ିଓରେ ଆସିଲେ, ଖୁସ୍ ଲାଗଲା, କେହି ବି ମନା ନାଇଁ କରି। କାହିଁକି ଅଧା ଜଣ ଅଛନ୍, କାହିଁକି ଭିଡ଼ିଓ କରୁଛ କହେସନ୍, ତ ହେଥିର୍ଲାଗି ମୋତେ ଭଲ୍ ଲାଗେ ସବୁଆଡ଼େ ଭିଡ଼ିଓ କରବାର୍ ଲାଗି। କିନ୍ତୁ କେତେ ଜଣ ଅଛନ୍ ଯେନ୍ମାନେ କି ବହୁତ ଇଣ୍ଟରେଷ୍ଟେଡ଼ ଥିସନ୍ କି ଭିଡ଼ିଓରେ ଆସବାର୍ ଲାଗି, ଖୁସ୍ ହେସନ୍, ସେନ୍ତା ଲୋକ ନେଇକେ ଭିଡ଼ିଓରେ ଆନବାର୍ ଲାଗି ଭଲ୍ ଲାଗ୍ସି। ତ ଏଇଟା ଚାଲିଛେ ଦେଖୁନ୍ ଫିତା କଟିଂ, ମାନେ ଫିତା କାଟିବେ। ଏଇଟା ଡାକିଥିଲେ ସେମାନେ କାକାକେ, ତ ସେମାନେ ଆସିଥିଲେ ଆଉ ଏଇଟା ଫିତା କାଟିବେ ଇହାଦେ, ତାପରେ ଭିତରକେ ଯିବେ। ତ କଣ୍ଟିନ୍ୟୁ କରୁନ୍ ଆପଣମାନେ, ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଏଇଟା ସବୁ ସରଲା, ଆମେ ବାହାରଲା ଟାଇମ୍କେ ମୁଇଁ ବେଶୀ ଭିଡ଼ିଓ ନାଇଁ କରି, କାଁ କରିକି ଭଲ୍ ନାଇଁ ଲାଗେ ସବୁବେଳେ ଗୋଟେ ସବୁଆଡ଼େ ଭିଡ଼ିଓ କରବାର୍ ଲାଗି। ଆଉ ଯେତ୍କି ଟାଇମ୍ ରହିଲୁ ଟିକେ ଟିକେ ଭିଡ଼ିଓ କଲି। ଏଇଟା ହଉଛନ୍ ଆମର୍ ପ୍ରୀତିର, ମାନେ ମୋର୍ ଝିଆରୀର, ତାଙ୍କର କାକା ଶ୍ୱଶୁର, ତାଙ୍କର ରେଷ୍ଟୁରାଣ୍ଟ ଏ। ବହୁତ ହି ଛୋଟିଆଟେ ଭିଡ଼ିଓ, ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଆପଣମାନଙ୍କକେ ଆହୁରି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକିରି ଆସ୍ମି। ସେତ୍କି ବେଳେ ତକ ରହିଲି, ବାଏ।